ହ୍ୟାଲୋ ଫ୍ରେଣ୍ଡସ୍, ତ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନାଁରେ ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବିଦୁସ୍ମିତା ଗତ କିଛି ଦିନ ତଳେ ଗୋଟିଏ ସ୍ପେଶିଆଲ ଇଣ୍ଟରଭ୍ୟୁକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ଓଲିଉଡ଼ର ହିରୋ ହିରୋଇନ୍ମାନଙ୍କ ବିଷୟରେ ବହୁତ ପ୍ରଶ୍ନ ପଚରାଯାଇଥିଲା। ଆଉ ସେଠାରେ ତାଙ୍କୁ କୁହାଯାଇଥିଲା କି ଓଲିଉଡ଼ର ଷ୍ଟାରମାନଙ୍କ ବିଷୟରେ କିଛି କହିବା ପାଇଁ। ଏହାପରେ ବିଦୁସ୍ମିତା ସମସ୍ତ ଅଭିନେତା ଓ ଅଭିନେତ୍ରୀମାନଙ୍କ ବିଷୟରେ ଭଲ କହିଥିଲେ, କିନ୍ତୁ ସେ ଅନୁଭବ ମହାନ୍ତିଙ୍କ ବିଷୟରେ ଏମିତି କିଛି କହିଥିଲେ ଯାହା ଆପଣମାନେ ଆଗରୁ କେବେ ଶୁଣିନଥିବେ। ତ ଫ୍ରେଣ୍ଡ, ସେହି ଶୋର ଆଙ୍କର ବିଦୁସ୍ମିତାଙ୍କୁ ସବୁ ହିରୋଙ୍କ ବିଷୟରେ ଭଲ କହୁଥିବାର ଶୁଣିଥିଲେ, କିନ୍ତୁ ଅନୁଭବଙ୍କ ନାଁରେ କିଛି ଭଲ କହୁଥିବାର ଶୁଣିନଥିଲେ। ତେଣୁ ସେ ପଚାରିଥିଲେ କି ଆପଣ ଅନୁଭବ ମହାନ୍ତିଙ୍କୁ ଏତେ ଖରାପ ବୋଲି କାହିଁ କହୁଛନ୍ତି? ବିଦୁସ୍ମିତାଙ୍କ କହିବା ଅନୁଯାୟୀ 2006 ମସିହାରେ ସେ ଗୋଟିଏ ଷ୍ଟେଜ୍ ଶୋକୁ ଯାଇଥିଲେ, ଆଉ ସେଠାରେ ଅନୁଭବ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠାରେ ବିଦୁସ୍ମିତାକୁ ଅନୁଭବ ମହାନ୍ତି ବହୁତ ଖରାପ ବ୍ୟବହାର ଦେଖାଇଥିଲେ ଓ ତାଙ୍କ ଉପରକୁ ହାତ ମଧ୍ୟ ଉଠାଇଥିଲେ। ଆଉ ଏହାପରେ ଆଉ ଗୋଟିଏ ଫିଲ୍ମରେ ଅନୁଭବଙ୍କ ଯୋଗୁଁ ତାଙ୍କର ବହୁତ ସାରା ସିନ୍ କଟାଯାଇଥିଲା ଓ ସୁଟିଂ ସେଟ୍ରେ ମଧ୍ୟ ଅନୁଭବ ତାଙ୍କ ସହ ଭଲ ବ୍ୟବହାର ଦେଖାଉନଥିଲେ କି ଭଲ ଭାବରେ କଥା ବି ମଧ୍ୟ ହେଉନଥିଲେ। ତ ଫ୍ରେଣ୍ଡସ୍, ଅନୁଭବଙ୍କ ନାଁରେ ଏଇଭଳି ସଙ୍ଗୀନ ଅଭିଯୋଗ କରିଥିଲେ ଓଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବିଦୁସ୍ମିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି ଗୋଟିଏ ମଣିଷ ହିସାବରେ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଲିଉଡ଼ର ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।